Hello friends, welcome to your channel A2H English channel. Dear friends, ମୁଁ ଆଜି ଆପଣମାନଙ୍କ ପାଇଁ ଟେଲ୍ ପ୍ରାକ୍ଟିସ୍ 18ଟା ଆଣିଛି। ଯେଉଁ ପ୍ରାକ୍ଟିସ୍ ସେଟ୍ 18ର ଏଇଟା ହେଉଛି ଟେଲ୍ ପ୍ରାକ୍ଟିସ୍ଟା। Now you see question number 1 A, a person who is inactive, one word ସବଷ୍ଟିଟ୍ୟୁସନ୍ର ଏଇଟା ଆପଣମାନେ ଟିକେ ଟିକେ ସେମିତି ଦେଖି ନିଅନ୍ତୁ। ଟେଲ୍ ପ୍ରାକ୍ଟିସ୍ ସବୁ ପ୍ରାକ୍ଟିସ୍ ସେଟ୍କୁ ଫଲୋ କରିକି ସେଇଟା ରହୁଛି। କେତେଟା କୋଶ୍ଚିନ୍ ଏମିତି ଦିନକୁ 3 ଇଣ୍ଟୁ 30, ତିନି ତିନିଟା ତିନିଟା ଏମିତି ଆସୁଛି। କୋଶ୍ଚିନ୍ ନମ୍ବର 1ରେ ଗୋଟିଏ, ଦୁଇଟି, ତିନିଟି ରହିପାରୁଛି ଏ ବି ସି ଡି ହିସାବରେ ବି ହେଲେ। ତାପରେ ଆଉ ଦୁଇଟା କୋଶ୍ଚିନ୍, ଏମିତି ତିନିଟା କୋଶ୍ଚିନ୍ ଆସୁଛି। ଆପଣମାନେ ନିହାତି ଦେଖନ୍ତୁ, କିଛିଟା କାର୍ଯ୍ୟକାରୀ ହୋଇପାରିବ। A person who is inactive, one word substitution କ'ଣ ହେବ? ଟର୍ପିଡ଼। ଓକେ, ବିରେ ଦେଖନ୍ତୁ, a man of odd habits. ଦେଖନ୍ତୁ, a man of odd habits, eccentric ନା ଏକ୍ସେଣ୍ଟ୍ରିକ୍। ଓକେ, ସିରେ ଦେଖନ୍ତୁ, a place where government or public records are kept. A place where government or public records are kept, archive. ଦେଖନ୍ତୁ, ହେଲେ ବର୍ତ୍ତମାନ କୋଶ୍ଚିନ୍ ନମ୍ବର 2ଟା ଦେଖିବା। ଯିବା, କୋଶ୍ଚିନ୍ ନମ୍ବର 2କୁ ଯିବା। ଏଠି ଦେଖନ୍ତୁ, କୋଶ୍ଚିନ୍ ନମ୍ବର 2ରେ ମୁଁ ଡାଇରେକ୍ଟ ସେମିତି ଆନ୍ସାର୍ ସବୁ ଆଣିଦେଉଛି। ହେଲେ ସେଇଟା ସେ କୋଶ୍ଚିନ୍ ହିସାବରେ ଆପଣ ଏଇଟା ଆନ୍ସାର୍ ହିସାବରେ ସବୁ ପାଆନ୍ତୁ। ଓକେ, 2ରେ ଦେଖନ୍ତୁ, ଆକ୍ଟିଭ୍ ପେସିଭ୍ ଭଏସ୍ ଦେଇଛି। ଦେଖନ୍ତୁ, "He asked me who had scolded me." ଦେଖନ୍ତୁ, ଆକ୍ଟିଭରେ କ'ଣ ଅଛି? "He asked me who had scolded me." ଦେଖନ୍ତୁ, "He asked me", ଏଇଟା ଗୋଟେ ଆପଣଙ୍କର ଇନଡାଇରେକ୍ଟ ସ୍ପିଚ୍ର କଥା। ଡାଇରେକ୍ଟରେ ଯେଉଁ କୋଶ୍ଚିନ୍ ହେଇଥିବ, ଯେତେବେଳେ ଇନଡାଇରେକ୍ଟ କଲା ସମୟରେ ଆସ୍କଡ ବୋଲିକି ଆମେ କହିଥାଉଁ। He asked me who had scolded me. ଦେଖନ୍ତୁ, ଯେତେବେଳେ ଆପଣଙ୍କର ଏଇଟା କ'ଣ ପାଷ୍ଟ ପରଫେକ୍ଟରେ ଅଛି, ହ୍ୟାଡ଼୍ ସ୍କୋଲ୍ଡେଡ଼। ହେଲେ ଯେତେବେଳେ ଆପଣଙ୍କର ଡାଇରେକ୍ଟ ସ୍ପିଚ୍ରେ ଯଦି ରିପୋର୍ଟିଂ ଭର୍ବଟା ପାଷ୍ଟ ଟେନ୍ସରେ ଥିବ, ତାହେଲେ ଆପଣଙ୍କର ସ୍ପିକର୍ସର ୱାର୍ଡ଼ଟା କ'ଣ ଆପଣଙ୍କର ଟେନ୍ସ ଫର୍ମ ଚେଞ୍ଜ ହେବ। ଯଦି ପାଷ୍ଟ ପରଫେକ୍ଟ ଥିଲେ ସେଇ ପାଷ୍ଟ ପରଫେକ୍ଟ ଏକା ରହିବ, ହେଲେ ଟେନ୍ସ ଫର୍ମଟା ଚେଞ୍ଜ ହେବନି। ହେଲେ ଇନଡାଇରେକ୍ଟ ସ୍ପିଚ୍ର ଏଇଟା ଗୋଟେ, "He asked me who had scolded me", ଏଇଟା ଆକ୍ଟିଭରେ ରହିଛି। ତାକୁ ପେସିଭ୍ କଲେ କ'ଣ ହେବ? ହି ଆସ୍କଡ ମିଟା, ଏ ମିଟା କ'ଣ ହେଇଗଲା? I. ତାପରେ I was asked. ଏଇଟା ପାଷ୍ଟ ଆସ୍କଟା ହେଲେ ପାଷ୍ଟ ସିମ୍ପଲରେ ଅଛି। ହେଲେ ତାର କ'ଣ be plus past participle form of the main verb. ହେଲେ I was asked who had scolded me. ଏଠି who had scolded me. Okay, ଭଲ ଭାବରେ ଲକ୍ଷ୍ୟ ରଖନ୍ତୁ ଏଇଟା। Okay, now you come to the question number 3, direct indirect speech. ଦେଖନ୍ତୁ, "Ravi says to me, your sister is not present." ଦେଖନ୍ତୁ, "Ravi says to me, your sister is not present." ଏଇଟା ଯେତେବେଳେ ଆମେ ଇନଡାଇରେକ୍ଟ ସ୍ପିଚ୍ରେ କରିବା, ଦେଖନ୍ତୁ, "Ravi tells me that." ଦେଖନ୍ତୁ, ଏଇଟା ସେଜ୍ ଟୁ ମି, ସେଜ୍ ଏଇଟା ତାମାନେ ଆମେ ଡାଇରେକ୍ଟ ଇନଡାଇରେକ୍ଟ କଲା ସମୟରେ ଆପଣ କ'ଣ ରିପୋର୍ଟିଂ ଭର୍ବଟା ଦେଖିବେ କେଉଁ ଟେନ୍ସରେ ଅଛି। ଏଠି ଦେଖନ୍ତୁ, ସେଜ୍, ତାପରେ ଟୁ ମି ଅଛି। ହେଲେ ଏଇଠି ସେଜ୍ ପାଇଁ ଆପଣ କ'ଣ ଟେଲ୍ସ ୟୁଜ୍ କଲେ। ଟୁ ସେଜ୍ ଟୁ ଯଦି ରହିଥିବ ବୋଲେ ଆମେ ଟେଲ୍ସ ୟୁଜ୍ କରିବା ଇନଡାଇରେକ୍ଟ ସ୍ପିଚ୍ରେ। ହେଲେ "Ravi says to me" କ'ଣ ହେଇଗଲା? "Ravi tells me." ଦେଖନ୍ତୁ, that conjunction that ଲାଗିଲା। ହେଲେ "Your sister is not present." "Your sister is not present." ହେଲେ ଯେହେତୁ ରିପୋର୍ଟିଂ ଭର୍ବଟା ଆପଣଙ୍କର ପ୍ରେଜେଣ୍ଟ ଟେନ୍ସରେ ଅଛି, ସେଥିପାଇଁ ରିପୋର୍ଟିଂଟା କମ୍ ସମୟ ମଧ୍ୟରେ ହେଉଛି। ସେଇଥିପାଇଁ ଆପଣଙ୍କର ଟେନ୍ସ ଫର୍ମ ଏଠି ଚେଞ୍ଜ ହେବ ନାହିଁ। କ'ଣ ସେଇ ଟେନ୍ସ ଫର୍ମଟା ସମାନ ରହିବ। ହେଲେ ୟୁଅର୍ଟା କ'ଣ ହେଇଗଲା? ମାଇ ହେଲା। ଏଠି "Ravi says to me" ଥିଲା, ସେଥିପାଇଁ ଏଠି ଆପଣଙ୍କର ଏଇ ୟୁଅର୍ଟା ଏଇଟା ମାଇ ହେଇଗଲା। "My sister is not present." ଆପଣଙ୍କର ଏ ଟେନ୍ସ ଫର୍ମ ଚେଞ୍ଜ ହେଇନାହିଁ।
ଯେହେତୁ ରିପୋର୍ଟିଂ ଭର୍ବଟା ଆପଣଙ୍କର ପ୍ରେଜେଣ୍ଟ ଟେନ୍ସରେ ଅଛି, ସେଜ୍ ଅଛି। Okay, could follow me, dear friends? ଏମିତି ଟିକେ ଟିକେ ସମୟ ଦିଅନ୍ତୁ ଆଉ ଦେଖୁଥାନ୍ତୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ସବୁ। ଏଇଟା ଆପଣଙ୍କର ଟେଲ୍ଫ ପିସ୍ରେ ମଧ୍ୟ ରହୁଛି। ଟେଲ୍ଫ ପ୍ରାକ୍ଟିସ୍ରେ ଆପଣଙ୍କର ଆକ୍ଟିଭ୍ ପେସିଭ୍ ରହୁଛି, ଡାଇରେକ୍ଟ ଇନଡାଇରେକ୍ଟ ରହୁଛି, ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ରହୁଛି। ଆପଣମାନେ ଏଇଟା କାର୍ଯ୍ୟକାରୀ କରିପାରିବେ। Okay, thank you all.